ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପାଣିପାଗର ତାଜା ଅପଡେଟ୍ ଦେବାକୁ ଯାଉଛି, ଯାହାକି ବାତ୍ୟାକୁ ନେଇ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଜିକା ଭିଡ଼ିଓରେ ପାଇପାରିବେ। ତ ଫ୍ରେଣ୍ଡସ୍, ବାତ୍ୟାକୁ ନେଇ ଏବେ ଆଉ କିଛି ବଡ଼ ଖବର। ଦକ୍ଷିଣ ଆଡ଼କୁ ମାଡ଼ି ଆସୁଛି ଘୂର୍ଣ୍ଣିଝଡ଼ ନିଭାର। ତାମିଲନାଡୁ ପଣ୍ଡୁଚେରୀ ଉପକୂଳରେ ମଧ୍ୟରାତିରେ ଛୁଇଁବ ସ୍ଥଳଭାଗ। ଆନ୍ଧ୍ର, କର୍ଣ୍ଣାଟକ ଓ ରାୟଲସୀମାରେ ପଡ଼ିବ ପ୍ରଭାବ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲ ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟସରେ ଆପଣମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆଉ କିଛି ବଡ଼ ଖବର। ସାମୁଦ୍ରିକ ଝଡ଼ ନିଭାର ଧୀରେ ଧୀରେ ଭୀଷଣ ଓ ଭୟଙ୍କର ରୂପ ଧାରଣ କରିବା ସହ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଆଜି ବିଳମ୍ବିତ ମଧ୍ୟରାତି ମଧ୍ୟରେ ଏହା ସ୍ଥଳଭାଗ ଅତିକ୍ରମ କରିବ। କରାଇକାଲ ଏବଂ ମାମଲାପୁରମ ମଧ୍ୟରେ ସାମୁଦ୍ରିକ ଝଡ଼ ନିଭାର ତାମିଲନାଡୁ ପଣ୍ଡୁଚେରୀ ଉପକୂଳ ଅତିକ୍ରମ କରିବ ବୋଲି ଆକଳନ କରାଯାଇଛି। ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି ଯେ ସ୍ଥଳଭାଗ ଅତିକ୍ରମ କଲାବେଳକୁ ପବନର ବେଗ ଘଣ୍ଟାପ୍ରତି 135ରୁ 145 କିଲୋମିଟର ରହିବା ସହ ପବନ ଝଟକାର ବେଗ 155ରୁ 160 କିଲୋମିଟର ରହିବ। ନଭେମ୍ବର 25ରେ, ଅର୍ଥାତ୍ ଆଜି ମଧ୍ୟରାତିରେ ଉପକୂଳ ଏବଂ ଉତ୍ତର ଅଭ୍ୟନ୍ତରୀଣ ତାମିଲନାଡୁ ଜିଲ୍ଲାଗୁଡ଼ିକରେ ଅତ୍ୟଧିକ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସବୁଠାରୁ ଅସୁରକ୍ଷିତ ଅଞ୍ଚଳ ହେଉଛି ଉତ୍ତର ତାମିଲନାଡୁ ଜିଲ୍ଲା ବୋଲି ସତର୍କ କରି ଦେଇଛନ୍ତି ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଏହାକୁ ଦୃଷ୍ଟିରେ ରଖି ତାମିଲନାଡୁ, ପଣ୍ଡୁଚେରୀ ଓ କର୍ଣ୍ଣାଟକରେ ହାଇ ଆଲର୍ଟ ଜାରି କରାଯାଇଛି। ପଣ୍ଡୁଚେରୀ ସରକାର 144 ଧାରା ଜାରି କରିଥିବା ବେଳେ ତାମିଲନାଡୁ ସରକାର ଆଜି ପାଇଁ ସରକାରୀ ଛୁଟି ଘୋଷଣା କରିଛନ୍ତି। ପ୍ରଭାବିତ ହେବାକୁ ଥିବା ତାମିଲନାଡୁର 13 ଜିଲ୍ଲାରେ ବସ୍ ଚଳାଚଳକୁ ମଧ୍ୟ ବନ୍ଦ ରଖିଦେଇଛନ୍ତି ରାଜ୍ୟ ସରକାର। ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ତାମିଲନାଡୁରେ ଗତକାଲି ସକାଳଠାରୁ ଆରମ୍ଭ ହୋଇଥିବା ମୂଷଳ ଧାରାରେ ବର୍ଷା ନଭେମ୍ବର 27 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ସତର୍କ କରାଇ ଦେଇଛନ୍ତି। ଏହାର ପ୍ରଭାବରେ ଗତକାଲି ମଙ୍ଗଳବାର ସକାଳୁ ତମାମ ତାମିଲନାଡୁ ସମେତ ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି। ଚେନ୍ନାଇ ସହର ଏବେ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ ହୋଇଉଠିଛି। ଜଳ ନିଷ୍କାସନ ପାଇଁ ଚେମ୍ବାରାମବାକାମ ହ୍ରଦର ଫାଟକକୁ ଖୋଲାଯାଇଛି। ଏବେ ବି ଚେନ୍ନାଇର ଅନେକ ଅଞ୍ଚଳ ପାଣିରେ ବୁଡ଼ି ରହିଛି। ପ୍ରବଳ ବର୍ଷା ଫଳରେ ଚେମ୍ବାରମ୍ବାକାମ ହ୍ରଦର ଜଳସ୍ତର ବୃଦ୍ଧି ପାଇଛି ଏବଂ 2015 ପରଠାରୁ କର୍ତ୍ତୃପକ୍ଷ ପ୍ରଥମ ଥର ପାଇଁ ହ୍ରଦର ଫାଟକ ଖୋଲିଛନ୍ତି। ଉପକୂଳ ତାମିଲନାଡୁ ଏବଂ ପଣ୍ଡୁଚେରୀର ବହୁ ଅଞ୍ଚଳରୁ 12,000ରୁ ଅଧିକ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଚେନ୍ନାଇ ମ୍ୟୁନିସିପାଲିଟି କର୍ପୋରେସନ ମଧ୍ୟ ତାମିଲନାଡୁରେ ନିଭାର ସ୍ଥଳଭାଗ ଅତିକ୍ରମ କରିବା ପୂର୍ବରୁ ସମସ୍ତ ହୋର୍ଡିଂ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଚେନ୍ନାଇ ବିମାନ ବନ୍ଦର 24ଟି ବିମାନର ଉଡ଼ାଣକୁ ବାତିଲ କରିଦେଇଛନ୍ତି। ସାମୁଦ୍ରିକ ଝଡ଼ ନିଭାର ସ୍ଥଳଭାଗ ଛୁଇଁବା ପୂର୍ବରୁ ବୁଧବାର ସକାଳେ ମାରିନା ବିଚ୍ର ଆଖପାଖ ଅଞ୍ଚଳ ସମୁଦ୍ର ଜଳରେ ବୁଡ଼ି ଯାଇଥିବାର ଦେଖିବାକୁ ମିଳିଛି। ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ସାମୁଦ୍ରିକ ଝଡ଼ ନିଭାର ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ଏହା ବ୍ୟାପକ କ୍ଷତି ଘଟାଇପାରେ, ଗଛଗୁଡ଼ିକୁ ଉପୁଡ଼ି ଦେଇପାରେ, କଚା କିମ୍ବା ଟିଣ ଘର ନଷ୍ଟ କରିପାରେ ଏବଂ ଫସଲକୁ ମଧ୍ୟ ନଷ୍ଟ କରିପାରେ। ପ୍ରବଳ ପବନ ଏବଂ ପ୍ରବଳ ବର୍ଷା ହେବ। ଏହାର ପ୍ରଭାବ ପଣ୍ଡୁଚେରୀ ଏବଂ କରାଇକାଲରେ ହେବ। ଅନ୍ୟପକ୍ଷରେ ପରିସ୍ଥିତି ଉପରେ ଏନଡିଆର୍ଏଫ୍ ପକ୍ଷରୁ ତୀକ୍ଷ୍ଣ ଦୃଷ୍ଟି ରଖାଯିବା ସହ ଏନଡିଆର୍ଏଫ୍ର 80ଟି ଦଳକୁ ସଜାଗ ରଖାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବାତ୍ୟାକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତେବେ ଆଗକୁ କ'ଣ ରହିବ ଲାଟେଷ୍ଟ ଅପଡେଟ୍ ଇନଫର୍ମେସନ୍, ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.